ଲାଟ୍ରିନ୍ ହବ।
ଖତ ଖାଉଛି ବିଳାସପୂର୍ଣ୍ଣ ବୋଟ। ଭିତରକନିକାରେ ପର୍ଯ୍ୟଟକଙ୍କ ପାଇଁ ଆସିଥିବା ବୋଟ ବର୍ତ୍ତମାନ ଅଚଳ ଅବସ୍ଥାରେ। ଗୋଆରୁ ଅଣାଯାଇଥିବା ବିଳାସପୂର୍ଣ୍ଣ ବୋଟକୁ ସୁଚାରୁ ରୂପେ ପରିଚାଳନା ପାଇଁ ଠିକା ସଂସ୍ଥାକୁ ଟେକି ଦେଇଥିଲା ବନ ବିଭାଗ। ହେଲେ ଠିକା ସଂସ୍ଥାର ବେପରୁଆ ମନୋଭାବ ପାଇଁ ଏହା ଏବେ ବନ୍ଦ ରହିଛି। ଆଉ ବୋଟରେ ପର୍ଯ୍ୟଟନ କରିବାକୁ ଆସୁଥିବା ପର୍ଯ୍ୟଟକ ହେଉଛନ୍ତି ନିରାଶ।
ମନୋରମ ଦୃଶ୍ୟ ପାଇଁ ପ୍ରସିଦ୍ଧ କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଇବାକୁ ଗୋଆରୁ ଚାରିଟି ବିଳାସପୂର୍ଣ୍ଣ ବୋଟ ଆଣିଥିଲା ବନ ବିଭାଗ। ଚାରିଟି ବିଳାସପୂର୍ଣ୍ଣ ଏବଂ ତିନିଟି ଛୋଟ, ଏପରି ସମୁଦାୟ ସାତଟି ବୋଟ ପାଇଁ ବାର୍ଷିକ 5,80,000 ଟଙ୍କାରେ କେରଳର ଏକ ଘରୋଇ ସଂସ୍ଥାକୁ ଠିକାରେ ଦେଇଥିଲା ବନ ବିଭାଗ। ଏବେ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଠିକା ସଂସ୍ଥାର ମନମାନି ଯୋଗୁଁ ବୋଟ ଚଳାଚଳ ବନ୍ଦ ରହିଛି। ଫଳରେ ବୋଟ ଉପରେ ନିର୍ଭର କରି ଭିତରକନିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି।
ବୋଟର ନାଁ ହେଉଛି ସାର୍, ଗୋଟେ ହେଉଛି ଭିତରକନିକା, ଗୋଟେ ହେଉଛି ମହାନଦୀ, ଗୋଟେ ହେଉଛି ବ୍ରାହ୍ମଣୀ, ଗୋଟେ ହେଉଛି ବୈତରଣୀ। ଚାରିଟି ବଡ଼ ବୋଟ ବିଳାସପୁର। ଫ୍ୟାସିଲିଟି ସାର୍, ଆର 20 ସିଟର, 20 ଲୋକ ଆଦେହରେ ବସିପାରିବେ। ଆଉ ଦୁଇଟା ବେଡ଼ରୁମ୍ ଅଛି, ବେଡ଼ରୁମ୍ ଆଟାଚ୍ ଟଏଲେଟ୍ ଲାଟ୍ରିନ୍ ଅଛି, ଆଉ ଗୋଟେ ଆଉଟ୍ ସାଇଡ଼୍ରେ ମଧ୍ୟ ଲାଟ୍ରିନ୍ ଅଛି।
ଆମେ ଆସିଥିଲୁ ଭିତରକନିକା ବୁଲି ଦେଖିବା ପାଇଁ, ଯେହେତୁ ଭିତରକନିକା ବର୍ତ୍ତମାନ ଗୋଟେ ପିକନିକର ଋତୁ ଚାଲିଛି ଏବଂ ଭିତରକନିକାରୁ ବହୁତ ପର୍ଯ୍ୟଟକମାନେ ଆସନ୍ତି ବୁଲି ଦେଖିବା ପାଇଁ, ଭିତରକନିକାର ସୌନ୍ଦର୍ଯ୍ୟର ମଜା ନେବା ପାଇଁ। ଏବଂ ନଦୀ ପିଠା ମାନଙ୍କର ଯେଉଁ ବଉଳା କୁମ୍ଭୀର ମାନଙ୍କର ଦୃଶ୍ୟ ଅତି ମନୋରମ ଦୃଶ୍ୟ ଏବଂ ତାହା ବୋଟ ମାଧ୍ୟମରେ ବୁଲି ଦେଖି ହେବ।
କୋଟି କୋଟି ଟଙ୍କା ଖର୍ଚ୍ଚରେ ଆସିଥିବା ଏହି ବୋଟ ଗୁଡ଼ିକ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ଏହି ବୋଟ ଚଳାଚଳ ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସେପଟେ ଖୁବଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଭିତରକନିକା ଜାତୀୟ ଉଦ୍ୟାନ ଏଭଳି ଏକ ପରିବେଶ ଅଛି, ଯାହାକୁ ନଦୀରେ ବୋଟରେ ନ ବୁଲିଲେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିହେବ ନାହିଁ। ଏଭଳି ସ୍ଥଳେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଯେତିକି ବୋଟ ଅଛି ଏବଂ ପ୍ରାଇଭେଟ ବୋଟ ଯେତିକି ଅଛି, ଏହି ସମୟ ଭିତରେ ପର୍ଯ୍ୟଟନ ଋତୁରେ ବନ ବିଭାଗର ବୋଟ ହେଉ ବା ପ୍ରାଇଭେଟ ବୋଟ ହେଉ, ସେତିକି ସଫିସିଏଣ୍ଟ ହୁଏ ନାହିଁ।
ତେବେ ବୋଟ କେବେ ଚଳାଚଳ କରିବ, ଏବେ ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।